ହିଟ୍‌ମ୍ୟାନ୍ କିଣିଲେ ଲାମ୍ବରଗିନି, ଗାଡ଼ି ନମ୍ବର ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏକ କମଳା ରଙ୍ଗର ଲାମ୍ବରଗିନି କିଣିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତଙ୍କ କାର ଅପେକ୍ଷା ଏହାର ନମ୍ବର ପ୍ଲେଟ୍ କିନ୍ତୁ ଅଧିକ ଚର୍ଚ୍ଚାରେ, ଯାହାର ନମ୍ବର ରହିଛି 3015। ତେବେ ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କଥା କ'ଣ? ନା ଆଜ୍ଞା, ରୋହିତଙ୍କ ଝିଅଙ୍କ ନାଁ ହେଉଛି ସମାଇରା ଶର୍ମା, ଯିଏ ରୋହିତ ଓ ରିତିକାଙ୍କ ପ୍ରଥମ ସନ୍ତାନ। ତେବେ ସମାଇରା 30 ଡିସେମ୍ବର 2018ରେ ଜନ୍ମଗ୍ରହଣ କରିଥିଲେ। ସୋଶାଲ ମିଡିଆରେ ଦାବି କରାଯାଉଛି ଯେ କମଳା ରଙ୍ଗର ଲାମ୍ବରଗିନି କାରର ପ୍ରଥମ ଦୁଇ ନମ୍ବର ଏଥିରେ ଅଛି। ସେହି ସମୟରେ ରିତିକା 2024 ଏକ ପୁଅକୁ ଜନ୍ମ ଦେଇଥିଲେ। ରୋହିତଙ୍କ ପୁଅଙ୍କ ଜନ୍ମ ହେଉଛି 15 ନଭେମ୍ବର। କାରର ଶେଷ ଦୁଇ ନମ୍ବର ପୁଅର ଜନ୍ମ ତାରିଖ ଥିବାବେଳେ ତେବେ ଏହି ଦୁଇ ନମ୍ବରକୁ ମିଶାଇଲେ 45 ମଧ୍ୟ ଆସିଥାଏ। ଆଉ ପ୍ରତ୍ୟେକ କ୍ରିକେଟ ଫ୍ୟାନ୍ସ ଜାଣନ୍ତି ଯେ ଏହା ହେଉଛି ତାଙ୍କର ଜର୍ସିର ନମ୍ବର। ତେବେ ରୋହିତଙ୍କର ପୂର୍ବରୁ ଏକ ନୀଳ ରଙ୍ଗର ଲାମ୍ବରଗିନି ମଧ୍ୟ ରହିଥିଲା, ଯାହାର ନମ୍ବର ଥିଲା 0264। କୁହାଯାଏ ଏହି ସଂଖ୍ୟା ରୋହିତଙ୍କ ଓଡିଆଇର ସବୁଠୁ ବଡ଼ ସ୍କୋର। ରୋହିତ ଶ୍ରୀଲଙ୍କା ବିପକ୍ଷ ଏକ ମ୍ୟାଚ୍ରେ 264 ରନ୍ କରିଥିଲେ। କୁହାଯାଏ ଯେ ରୋହିତ ଏହି କାରଟିକୁ ଏକ ଫ୍ୟାଣ୍ଟାସି ଆପ୍ ବିଜେତାକୁ ଦେଇଥିଲେ। ତେବେ ରୋହିତ ଶର୍ମାଙ୍କ ନୂଆ କାରର ଦାମ ଭାରତରେ 4 କୋଟି 57 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।